ବର୍ତ୍ତମାନ ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ସବୁଠୁ ଖୁସି ଖବର, ଯାହାକି ରାସନ କାର୍ଡ ଧାରୀଙ୍କ ପାଇଁ ସରକାର ଏକ ନୂଆ ଟ୍ରେଜେରୀ ଖୋଲିଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣମାନଙ୍କ ପାଇଁ ଏ ଖବରଟି ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣମାନଙ୍କ ପାଇଁ ଇଏ ହେଉଛି ଗୁଡ୍ ନ୍ୟୁଜ୍। ଅନ୍ତ୍ୟୋଦୟ କାର୍ଡ଼ରେ ସରକାର ଅନେକ ପ୍ରକାରର ସୁବିଧା ଯୋଗାଉଛନ୍ତି। ଏହାର ଲାଭ ଲୋକମାନଙ୍କ ପାଖରେ ବହୁ ପରିମାଣରେ ପହଞ୍ଚୁଛି। ତେବେ ସବୁଠୁ ବଡ଼ କଥା ହେଲା କି ଲୋକମାନଙ୍କୁ ଗହମ, ଚାଉଳ ସହିତ ମିଲେଟ୍, ଯଅ ଓ ମକା ମିଳିବ। ଆପଣ ମଧ୍ୟ ସହଜରେ ଏହାର ଫାଇଦା ଉଠାଇ ପାରିବେ। ଆପଣ 18 ଟଙ୍କାରେ 1 କିଲୋଗ୍ରାମ ଚିନି ପାଇପାରିବେ। ତେବେ ଅନ୍ତ୍ୟୋଦୟ କାର୍ଡ଼ ସହଜରେ ସୁବିଧା ପାଇପାରିବେ। ସରକାରଙ୍କ କହିବା ଅନୁସାରେ ଅନ୍ତ୍ୟୋଦୟ କାର୍ଡ଼ରେ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ, 5 କିଲୋଗ୍ରାମ ମିଲେଟ୍, 1 କିଲୋଗ୍ରାମ ଯଅ ଏବଂ 1 କିଲୋଗ୍ରାମ ମକା ଦିଆଯିବ। ଯୋଗ୍ୟ ଘରୋଇ ରାସନ କାର୍ଡ଼ଧାରୀଙ୍କୁ 1 କିଲୋଗ୍ରାମ ଗହମ, 2 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ଯଅ କିମ୍ବା କିଲେ ମକାର ଲାଭ ଯୋଗାଇବା ପାଇଁ ପ୍ଲାନିଂ କରାଯାଇଛି। ଏହି ଖାଦ୍ୟ ଯୋଗାଣ ଅଧିକାରୀଙ୍କ କହିବା ଅନୁସାରେ ଯଦି କୌଣସି ରାସନ କାର୍ଡ଼ଧାରୀ ପୂର୍ଣ୍ଣ ରାସନର ଲାଭ ପାଇନାହାନ୍ତି, ତେବେ ଆପଣମାନେ ଏହିସବୁ ଜିନିଷ ପାଇଯିବେ। ତେବେ ଗରିବ ଲୋକଙ୍କୁ ଆରାମ ଦେବା ପାଇଁ କେନ୍ଦ୍ର ସରକାର ବହୁ ପରିମାଣରେ ରାସନ ବଣ୍ଟନ କରୁଛନ୍ତି। ମାଗଣା ରାସନ ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଛି। ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଦେଶରେ ପ୍ରାୟ 80 କୋଟି ଜନସଂଖ୍ୟା ମାଗଣା ରାସନର ଲାଭ ଉଠାଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା କି ଆପଣମାନଙ୍କୁ ଏହିସବୁ ଜିନିଷ ପୁଣି ମିଳିବାକୁ ଯାଉଛି। ଚାଉଳ ସହିତ ଗହମ, ମିଲେଟ୍, ଯଅ, ମକା ମିଳିବ। ଏସବୁ ଆପଣମାନେ ସହଜରେ ଏହାର ଫାଇଦା ଉଠାଇ ପାରିବେ ଏବଂ 18 ଟଙ୍କାରେ 1 କିଲୋଗ୍ରାମ ଚିନି ପାଇପାରିବେ।